ଇଶ୍କ ବାଲା ଲଭ୍ ତୋ ସାଥେ, ଇଶ୍କ ବାଲା ଲଭ୍।
ଇଶ୍କ ବାଲା ଲଭ୍ ତୋ ସାଥେ, ଇଶ୍କ ବାଲା ଲଭ୍।
ଇଶ୍କ ବାଲା ଲଭ୍ ତୋ ସାଥେ, ଇଶ୍କ ବାଲା ଲଭ୍। ଇଶ୍କ ବାଲା ଲଭ୍ ତୋ ସାଥେ, ଇଶ୍କ ବାଲା ଲଭ୍।
ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ୱାଲା ଲଭ୍ର ଶୁଭ ମୁହୂର୍ତ୍ତ କଟକର ଗ୍ରାଣ୍ଡ ରେସିଡେନ୍ସି ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଇସ୍କ ୱାଲା ଲଭ୍ରେ ନିର୍ଦ୍ଦେଶନା ସହିତ ସିନେମାର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ଲୁବୁନ ଟୁବୁନ। ସିନେମାର ଗୀତ ଓ ସଂଳାପରେ ଅଛନ୍ତି ଭେଟରାନ୍ ବାପୁ ଗୋସ୍ୱାମୀ। ସିନେମାର ଛଅଟି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଲଳିତ କୁମାର। ସିନେମାର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ବଲିଉଡ଼ର ନମ୍ବର ୱାନ୍ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ପ୍ରଜ୍ଞା ଏବଂ ଅସୀମା ପଣ୍ଡା। ସିନେମାର କ୍ୟାମେରା ଏବଂ ଏଡିଟିଂର ଦାୟିତ୍ୱ ନିଜେ ଟୁବୁନ ତୁଲାଉଛନ୍ତି। ଗୋଟେ ୟୁନିକ୍ ଲଭ୍ ଷ୍ଟୋରିକୁ ନେଇ ନିର୍ମାଣ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ବହୁତ ନୂଆ ଓ ପୁରୁଣା କଳାକାରମାନେ ନଜର ଆସିବେ। ଏହି ସିନେମା ଓଡ଼ିଶା ତଥା ଓଡ଼ିଶା ବାହାରେ ସୁଟିଂ କରାଯିବାର ଯୋଜନା ରହିଛି। ନାୟକ ଓ ନାୟିକା ଭାବେ ପରଦାକୁ ଆସିବେ ଆଉ ଗୋଟିଏ ନୂଆ ଯୋଡ଼ି ନବାଗତ ଓମ୍ ଓ ଅଙ୍କିତା। ସିନେମାର ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ବରିଷ୍ଠ କଳାକାର ପ୍ରଦ୍ୟୁମ୍ନ ଲେଙ୍କା, ମନୋଜ ପଟ୍ଟନାୟକ, ପୁଷ୍ପା ପଣ୍ଡା, ଜୀବନ ପଣ୍ଡା, ଅସିତ ପତି, ଚୁନି, ରତନ ମେହେର, ଗୁଡ୍ଡୁ ଓ କାଳିଆ ପ୍ରମୁଖ। ସିନେମାର ଅନ୍ୟ ନବାଗତ ଓ ନବାଗତାମାନଙ୍କ ମଧ୍ୟରେ ଅଛନ୍ତି ଏସ୍ କୁମାର, ପିଙ୍କି, ପ୍ରିୟଙ୍କା, ସୋନାଲି, ଜ୍ୟାଙ୍କଲିନ୍, ସୋମାଲିନ୍ ଏବଂ ମୁମ୍ବାଇର ରିୟାନା ଶୁକ୍ଲା ପ୍ରମୁଖ। ସିନେମାର ଖଳନାୟକ ଭାବରେ ପରଦାକୁ ଆସିବେ ନବାଗତ କେ କେ ଗୋଟେ ଅଲଗା ଅନ୍ଦାଜରେ। ଏଥିସହିତ ଶିଶୁ କଳାକାର ଭୂମିକାରେ ଅଛନ୍ତି କ୍ରିଷ୍ଣା, ଭୂମି ଓ ସାନ୍ଭି ପ୍ରମୁଖ।
ଲୁବୁନ ଟୁବୁନଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କ ଭିତରେ ଅନେକ ସ୍ୱପ୍ନ ଥିଲା। ମୁଁ ଲୁବୁନ ସହିତ କେବେ କେମିତି ଆଲୋଚନା କରେ, ତାର ଇଚ୍ଛା ଥିଲା ଯେ କେବେ ସେ ଗୋଟେ ଚଳଚ୍ଚିତ୍ର ସହିତ ନିର୍ଦ୍ଦେଶନା ଦେବେ, ପ୍ରଯୋଜନା କରିବେ। ଆଜି ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ତରଫରୁ ତାଙ୍କୁ ଆଜି ସ୍ୱାଗତ କରୁଛି, ସେ ଦୁଇ ଭାଇଙ୍କୁ, ଏବଂ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଏଇ ଯେଉଁ ଇସ୍କବାଲା ଲଭ୍ ଆଜିକାର ସିନେମା କେମିତି ଦର୍ଶକମାନଙ୍କ ମନକୁ ଛୁଁ।
ଗୀତ ଓ ସଂଳାପ ଦୃଷ୍ଟିକୋଣରୁ ସିନେମା ଦର୍ଶକମାନଙ୍କୁ କେତେ ମାତ୍ରାରେ ଛୁଇଁ ପାରିବ, ଆସନ୍ତୁ ଦେଖିବା ଏ ସମ୍ପର୍କରେ କ'ଣ କୁହନ୍ତି ବାପୁ ଗୋସ୍ୱାମୀ।
ମୁଁ ଆଶା କରିବି ଯେ ଆମ ଗୀତ କେବଳ ଆପଣମାନଙ୍କ ନୁହେଁ, ଓଡ଼ିଶା ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଛୁଇଁବ, ସମସ୍ତଙ୍କ ମନ ଜିଣିବ।
ସବୁବେଳେ ଗୀତକୁ ପ୍ରାଧାନ୍ୟ ଦେଉଥିବା ଲୁବୁନ ଟୁବୁନଙ୍କ ପ୍ରଥମ ସିନେମାର ଗୀତରେ କ'ଣ ରହିଛି ସ୍ପେଶାଲିଟି, ଆସନ୍ତୁ ଦେଖିବା ଏ ସମ୍ପର୍କରେ କ'ଣ କହନ୍ତି କଣ୍ଠଶିଳ୍ପୀମାନେ।
ଲୁବୁନ ଟୁବୁନ ଭାଇଙ୍କର ପ୍ରଯୋଜନା ଏବଂ ନିର୍ଦ୍ଦେଶନାରେ ଯେଉଁ ଫିଲ୍ମଟି ଏବେ ମୁହୂର୍ତ୍ତ ହେଲା, ଇସ୍କ ବାଲା ଲଭ୍, ବହୁତ ଭଲ ଭଲ ଗୀତ ଏଥିରେ ହେଇଛି। ମୋର ଭାଗ୍ୟରେ ଦୁଇଟି ଗୀତ ଅଛି, ତ ଗୋଟେ ଦୀପ୍ତି ସାଙ୍ଗରେ ଗାଇଛି, ଆଉ ଗୋଟେ ସୋଲୋ ଅଛି। ଧନ୍ୟବାଦ ଦେବି ମୁଁ ଲୁବୁନ ଟୁବୁନ ଭାଇଙ୍କୁ ଏବଂ ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି ଲଲିତ ଭାଇଙ୍କୁ। ଗୀତ ମାର୍କେଟକୁ ଆସିଗଲେ ବହୁତ ଆପଣଙ୍କ ଭଲ ଲାଗିବ, ଆପଣ ଏନ୍ଜୟ କରିବେ ଏବଂ ଫିଲ୍ମ ମଧ୍ୟ ଦେଖିଲେ ଆପଣ ଏନ୍ଜୟ କରିବେ।
ଡିଫରେଣ୍ଟ ଟାଇପ୍ର ଯେମିତି ଟାଇଟଲ୍ ହେଇଛି, ଗୀତ ଗୁଡ଼ା ବି ବହୁତ ଭଲ ହେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ଏତିକି ଆଶା କରିବି, ଦୁଇଟା ଡିଫରେଣ୍ଟ ପାଟର୍ନର ଇସ୍କବାଲା ଲଭ୍ର ଗୀତ ହେଇଛି। ଏଥିରେ ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଆଉ ଗୋଟେ ଧୁମଧଡ଼ାକା ଗୀତ ଅଛି, ଯେଉଁଟା ଲୁବୁନ ଟୁବୁନ ଭାଇଙ୍କର ମାନିଆ, ଯେଉଁଗୁଡ଼ା ମାନେ ଆପଣମାନେ ଯାହା ଯେଉଁଥିପାଇଁ ତାଙ୍କୁ ଭଲ ପାଇଛନ୍ତି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଫିଲ୍ମ ବି ବହୁତ ଭଲ ଲାଗିବ, ଏତିକି ଆଶା କରୁଛି। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ ଲୁବୁନ ଭାଇ, ଟୁବୁନ ଭାଇଙ୍କୁ ବି, ତାଙ୍କ ପ୍ରଡକ୍ସନ୍ ହାଉସ୍ ଆହୁରି ଆଗକୁ ଯାଉ ଆଉ ସବୁ ଗୀତକୁ ଆପଣମାନେ ଆପ୍ରିସିଏଟ୍ କରନ୍ତୁ।
ଲୁବୁନ ଟୁବୁନଙ୍କର କମ୍ବିନେସନ୍ ସବୁବେଳେ ହିଟ୍ ଆଉ ଦର୍ଶକମାନେ ତାଙ୍କୁ ଆପଣାନ୍ତି, ସବୁବେଳେ ଆପଣାନ୍ତି ଆଉ ଏଇଥର ବି ଆପଣେଇବେ, ଏଇଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ଗୋଟେ ବହୁତ ହି ପାୱାରଫୁଲ୍ ଟିମ୍କୁ ନେଇକି ଆମେ କାମ କରୁଛୁ। ସେଇଥିରେ ମୋର ହ୍ୟୁମାନ ସାଗର ସାର୍ଙ୍କ ସହିତ ସାହେବା ଗୀତଟି ଅଛି, ଗୋଟେ ବହୁତ ମିଠା ଗୀତ ଆଉ ରୋମାଣ୍ଟିକ୍ ଗୀତ। ଯେମିତି ଆପଣମାନେ ମୋତେ ଆପ୍ରିସିଏଟ୍ କରନ୍ତି, ସେଇ ଷ୍ଟାଇଲ୍ର ଗୀତ ଗୋଟେ ଅଛି। ଆଶା କରୁଛୁ ଦର୍ଶକମାନେ ବହୁତ ବହୁତ ଆପଣେଇବେ।
ଓଡ଼ିଆ ଆଲବମ୍ ଜଗତର ବାଦଶାହ ଲୁବୁନ ଟୁବୁନଙ୍କ ନୂଆ ସିନେମା ଇସ୍କ ବାଲା ଲଭ୍ କ'ଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ରିଭଲ୍ୟୁସନ୍ ଆଣିପାରିବ? ଆସନ୍ତୁ ଦେଖିବା ଏ ସମ୍ପର୍କରେ କ'ଣ କହନ୍ତି ଲୁବୁନ ଟୁବୁନ।
ଯେଉଁମାନେ 2 ମିନିଟ୍ ଆଉ 5 ମିନିଟ୍ ଭିତରେ ଯେଉଁ ଏଣ୍ଟରଟେନମେଣ୍ଟଟା ପାଉଥିଲେ, ବର୍ତ୍ତମାନ ସେଟା 2 ଘଣ୍ଟା ଯାକ ସେଇ ଏଣ୍ଟରଟେନମେଣ୍ଟ ପାଇବେ। ଯେମିତି ପାଉଥିଲେ ଗୀତ ଭିତରେ, ସେମିତି ପୁରା ଫିଲ୍ମ ଭିତରେ ସେ ପାଇବେ। କିଛି ନୂଆ ଚିନ୍ତାଧାରା, ନୂଆ ସୋଚକୁ ନେଇକି ଆମେ ଆରମ୍ଭ କରୁଛୁ। ଆଜିକା ଜେନେରେସନ୍ ଯେଉଁ ଭଳିଆ ଷ୍ଟୋରି ଚାଲିଛି।
ବିଶେଷ କରି କହିବି, ଏଇ ଯେଉଁ ଟାଇଟଲ୍ ଅଛି ଇସ୍କ ବାଲା ଲଭ୍, ତ ଏ ଡେଫିନେଟଲି ଗୋଟେ ଲଭ୍ ଷ୍ଟୋରି।
ତ ଏଇ ଲଭ୍ ଷ୍ଟୋରିରେ କେତେ ଦୂର ଏ ପ୍ରେମଟା ବଢ଼ୁଛି ଆଉ କେତେ ଦୂର ଏଇ ପ୍ରେମ ଭିତରେ ପୁଣି ଡିଷ୍ଟର୍ବ ତିଆରି ହେଉଛି, ଏଇଟା ଦର୍ଶକମାନେ ଦେଖିବେ। ଡେବ୍ୟୁ ଆର୍ଟିଷ୍ଟ ହିସାବରେ ଆମେ ଓମ୍କୁ ନେଇଛୁ ହିରୋ ହିସାବରେ, ଆଣ୍ଡ ଅଙ୍କିତା ତ ନୋ ଡାଉଟ୍ ବହୁତ ଆଗରୁ ସେ ଫିଲ୍ମ ବି କରିସାରିଲେଣି, ତ ଏଇଟା ତାଙ୍କର ବୋଧେ ଥାର୍ଡ଼ ମୁଭି ହେବ। ଯୋଡ଼ି ତ ସମସ୍ତେ ଦର୍ଶକ ଦେଖିଲା ପରେ କହିବେ ଯେ ଯୋଡ଼ି କେତେ ଦୂର ବେଷ୍ଟ। ବହୁତ ଗୁଡ଼ିଏ ପୁରୁଣା କଳାକାର, ନୂଆ କଳାକାରମାନେ ଅଛନ୍ତି, ଡେବ୍ୟୁ ଆର୍ଟିଷ୍ଟ ମାନେ ବହୁତ ଜଣ ଅଛନ୍ତି। ବମ୍ବେରୁ ରିହାନା ଶୁକ୍ଲା ବି ଅଛନ୍ତି, ଆଣ୍ଡ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବହୁତ ତିନି ଜଣ କଳାକାର ଅଛନ୍ତି।
ତ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଆଶା ଯେମିତି ରହିଛି ଆମ ଉପରେ, ଲୁବୁନ ଟୁବୁନ କେମିତି କ'ଣ ବେଷ୍ଟ ଦେବେ। ତ ସେଇ ବେଷ୍ଟଟା ଆପଣମାନେ ରିଲିଜ୍ ପରେ ଜାଣିପାରିବେ ଯେ କି କେତେ ଭଲ, କେତେ ନୂଆ ଜିନିଷ ଆପଣମାନେ ପାଇପାରୁଛନ୍ତି ଆମଠୁ।
ଆମେ କିଛି ଦିନ ଭିତରେ ସୁଟିଂ ଷ୍ଟାର୍ଟ କରିବୁ। ଗୋଟିଏ କଥା କହିବି ଯେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ ଲୁବୁନ ଟୁବୁନ ଏବଂ ତାଙ୍କର ଟୋଟାଲ ଟିମ୍ ଉପରେ ଏବଂ ହିରୋ, ହିରୋଇନ୍, ଏଣ୍ଟାୟାର ଆର୍ଟିଷ୍ଟ ସମସ୍ତଙ୍କ ଉପରେ ଆପଣଙ୍କର ଭଲ ପାଇବା ରଖନ୍ତୁ, ଆଶୀର୍ବାଦ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ଆଶୀର୍ବାଦ ଆମ କଳାକାରମାନଙ୍କ ପାଇଁ ସବୁକିଛି।
Thank you Lubun Tubun sir, ଯିଏକି ମୋତେ ଏତେ ବଡ଼ ସ୍କୋପ୍ ଦେଇଛନ୍ତି। ଆଉ ମୋ କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଅଙ୍କିତା, ସେ ମୋତେ ସପୋର୍ଟିଂ କଲେ ମୁଁ 100% ସକ୍ସେସ୍ ଦେବି ଆଉ ହାର୍ଡ଼ୱାର୍କ ତ କରିବି, କହିଦେଇଛି ଅଲରେଡ଼ି।
ଇଶ୍କବାଲା ଲଭ୍ ଯେଉଁ ଷ୍ଟୋରି ଅଛି ଆମର, ଲଭ୍ ଷ୍ଟୋରିଟା ଅଛି ଇଶ୍କବାଲା ଲଭ୍, ସେଇଟା ପୁରା ଜଷ୍ଟିଫାଇ କରୁଛି ଟାଇଟେଲଟା। ଯେମିତି ଆଜିକାଲି ଜେନେରେସନରେ ଲଭ୍ ଷ୍ଟୋରି ଯେମିତି ହୁଏ କି ମାନେ ଲଭ୍ ଥାଏ, ବଟ୍ ତା ଦେହରେ ବହୁତ କନଫ୍ୟୁଜନ୍ ଥାଏ, ଡିଷ୍ଟର୍ବାନ୍ସ ହେଇଯାଏ, ଅଣ୍ଡରଷ୍ଟାଣ୍ଡିଂ ବେଶୀ ନଥାଏ, ବଟ୍ ଲଭ୍ ଥାଏ। ତ ତା ଉପରେ ଗୋଟେ ଏଇ ଷ୍ଟୋରିଟା ହେଉଛି, ଯେଉଁଟାକି ଆଜିକାଲିର ଜେନେରେସନ୍ ବହୁତ ପସନ୍ଦ କରିବେ। ବିଲକୁଲ, because ଲୁବୁନ ଟୁବୁନ ସାର୍ ଆଗରୁ ଆଲବମ୍ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ନାଁ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କ ମ୍ୟୁଜିକ୍ ସମସ୍ତଙ୍କୁ ବହୁତ ପସନ୍ଦ। ତ ଯେତେବେଳେ ତାଙ୍କ ଡେବ୍ୟୁ ମୁଭି ସେ କରୁଛନ୍ତି ଆଣ୍ଡ ଆମକୁ ଚୁଜ୍ କରିଛନ୍ତି ମାନେ as lead hero and heroine, ତ ମୁଁ ଭାବୁଛି ଆମେ ଆମ ବେଷ୍ଟ ଦେବୁ। And I am so happy କି ତାଙ୍କ ମୁଭିରେ ମୁଁ ଚାନ୍ସ ପାଉଛି କାମ କରିବା ପାଇଁକି। ଆଣ୍ଡ ଓମ୍ ଯେତେବେଳେ ଡେବ୍ୟୁ କରୁଛନ୍ତି, ନିଶ୍ଚିତ ଆମେ ବହୁତ କୋଅପରେଟ୍ କରିବୁ ମୁଭିକୁ ଭଲ କରିବା ପାଇଁ।
ଆଜିକା ସୋସାଇଟିରେ ଯିଏ ଯେପରି ଲଭ୍ ଷ୍ଟୋରି ହେଉଛି, ତ ସେହିପରି ଆମେ ଲଭ୍ ଷ୍ଟୋରି କରିଛୁ। ନିହାତି ଆମେ 100% ହାର୍ଡ଼ୱାର୍କ କରିକି ସକ୍ସେସ୍ ଦେବୁ। ଆପଣମାନଙ୍କର ଭଲ ପାଇବା ଆମର ଆଶୀର୍ବାଦ। ଆପଣ ମାତ୍ର ଯେତେ ମାତ୍ରାରେ ଭଲ ପାଇବା ଦେବେ, ଆମେ ସେତେ ମାତ୍ରାରେ ଆଗକୁ ଯିବୁ ନିହାତି।
ବିଲକୁଲ କହିବି, ଏବେ ତ ମୁଭି ସୁଟିଂ ଷ୍ଟାର୍ଟ ହେଇନି, କାମ ବହୁତ ଭଲରେ ହେଇଯିବ ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଲୋକମାନଙ୍କୁ ଏଇ ଷ୍ଟୋରି ଆଣ୍ଡ ଆମେ ଆମ ଆକ୍ଟିଂ ବହୁତ ଭଲ ଲାଗିବ।
ଆପଣମାନେ ବହୁତ ପ୍ରକାରର ଲଭ୍ ଦେଖିଛନ୍ତି। ଇଏ ଏକ ଲଭ୍ର ଯେଉଁ କାହାଣୀ, ଇଏ ଏକ ଅନ୍ୟ ଧରଣର ଲଭ୍ କାହାଣୀ, ଭିନ୍ନ ମୋଡ଼ ନେଇକି ଏ ଲଭ୍ କାହାଣୀ। ଏ କାହାଣୀ ପାରିବାରିକ ଲଭ୍ ଷ୍ଟୋରି ବୋଲି ମୁଁ କହିପାରିବି। କମେଡ଼ି ଅଛି, ଫାଇଟ୍ସ ଅଛି, ତାପରେ ଅତି ସେଣ୍ଟିମେଣ୍ଟ କାହାଣୀ ବି ୟା ଭିତରେ ରହିଛି। ତେଣୁକରି ମୁଁ ଭାବୁଛି ସବୁ ପ୍ରକାରର ପ୍ୟାକେଜର ଇଏ ଗୋଟେ କାହାଣୀ। ନିହାତି ଭଗବାନଙ୍କର ଆଶୀର୍ବାଦରେ ଲୁବୁନ ଟୁବୁନର ସ୍ୱପ୍ନ ସତ ହେବ, ଏହା ହିଁ ମୋର ଆଶା ଓ ଭରସା।
ଏ ଦୁଇଟା ବହେ ହେବ ମୋତେ ନଚେଇଛନ୍ତି, ବହେ ହେବ ଖରାରେ ବୁଲେଇଛନ୍ତି, ଡିଆଇଛନ୍ତି। ଭଲ ଲାଗେ ଦୁଇ ଜଣଙ୍କର କାମ କରିବା ତରିକା। ଜଣେ ନଚାଏ ଏବଂ ଜଣେ କ୍ୟାମେରାରେ କ୍ୟାମେରା ଆପଣଙ୍କର ନାଚ ଗୀତ ଗୁଡ଼ାକୁ ଉତ୍ତୋଳନ କରେ। ସେତେବେଳେ ମୁଁ ପ୍ରଶ୍ନଟି ପଚାରେ ଯେ ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଆଉ ଆଗକୁ ଆଗକୁ ଯିବ ନା ଏଇଠି ସୀମିତ ହେବ? ନା ଭାଇନା, ସୁଯୋଗ ମିଳିଲେ ନିଶ୍ଚୟ କରିବ। ହୁଏତ ସେ ସୁଯୋଗର ଦିନଟି ଆଜି ଆସିଲା, ସାଇବାବାଙ୍କର ଆଶୀର୍ବାଦ ହେଲା। ଏବଂ ସେତେବେଳେ ବି ସମସ୍ତେ କହିଥିଲେ ସେମାନେ ଯେ ଆମେ ଯେବେ ବି ମୁଭିଟେ କରିବୁ, ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଡିପାର୍ଟମେଣ୍ଟର ଭଲ ଭଲ ଲୋକଙ୍କୁ ନେଇ କରିବୁ। ସେ ହିଁ କରିଛନ୍ତି। ହିରୋ ହିରୋଇନକୁ ନୂଆ ଇଣ୍ଟ୍ରୋଡ୍ୟୁସ୍ କଲେ ବି ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ଦେଖିବେ ଆପଣ ପୁରୁଣା, ଯେଉଁମାନଙ୍କ ପକେଟରେ ମିନିମମ୍ 50-60ରୁ ଅଧିକା ଫିଲ୍ମ ଥିବ। ଏବଂ ଆଙ୍କର ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ହେଉଛି ଗୀତ। ଗୀତ ପାର୍ଟ ଗୁଡ଼ାକ ଆପଣମାନେ ଶୁଣିଥିବେ, ଏଇଠି ଦୁଇ ତିନିଟା ଗୀତ ବାଜୁଥିଲା, ଭାରି ସୁନ୍ଦର ହେଇଛି। ନାଚ ତ ତହୁଁ ବଳି ହେବ। ଆଶା କରୁଛି ଓଡ଼ିଆ ଚଳଚ୍ଚିତ୍ରରେ ଆଉ ଗୋଟେ ନୂଆ ମୁହଁର ପଦାର୍ପଣ, ଲୋକ ନିଶ୍ଚୟ ତାକୁ ଗ୍ରହଣ କରିବେ। ଫିଲ୍ମଟି ନିଶ୍ଚୟ ଭଲ ହେବ। ଆଶା ରଖିବି ଆପଣମାନଙ୍କଠୁ ଯେ ଆପଣମାନେ ବି ଫିଲ୍ମ ଦେଖନ୍ତୁ ଏବଂ ଫିଲ୍ମଟିକୁ ପ୍ରୋତ୍ସାହନ କରନ୍ତୁ, ଆହୁରି ଏଇଭଳି ନୂଆ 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 ଫିଲ୍ମ।
ଡେଫିନେଟଲି ମୁଁ ବହୁତ ହ୍ୟାପି ଆଜି କି ଭଲ ଇଶ୍କ ବାଲା ଲଭ୍ ମୁଭିର ମୁହୂର୍ତ୍ତ ହେଲା। ଆଣ୍ଡ ଲୁବୁନ ଟୁବୁନ ସେମାନେ ବହୁତ famous person. They both brothers are too much talented people, and ତାଙ୍କ ଡିରେକ୍ସନ୍ ଅଣ୍ଡରରେ ଯଦି ମୁଭିଟା ହେବ, ଡେଫିନେଟଲି ଲୋକମାନଙ୍କୁ ପସନ୍ଦ ହେବ।
ଆଉ ତାଙ୍କର ଲାଷ୍ଟ ଯେତେକ ସବୁ ଗୀତ ଗୁଡ଼ାକ ଯାଇଛି, ବହୁତ ଗୁଡ଼ାକ ଗୀତ ସୁପରହିଟ୍ ଅଛି। ଆମ ଓଡ଼ିଶା ଦର୍ଶକମାନେ ବହୁତ ପସନ୍ଦ କରନ୍ତି ତାଙ୍କୁ। ଡେଫିନେଟଲି ମୁଭି ଯେତେବେଳେ ମାର୍କେଟକୁ ଆସିବ, ସେତେବେଳେ ଡେଫିନେଟଲି ହଇଚଇ ମଚିଲା ଭଳିଆ ସିଚୁଏସନ୍ ହେବ। ଆଣ୍ଡ ଆ ଦେହରେ ମୁଁ ଗୋଟେ ଧମାକେଦାର କ୍ୟାରେକ୍ଟରରେ ଅଛି, ବଟ୍ ସେଇଟା ମୁଁ କୌଣସି ମତରେ ରିଭିଲ୍ କରିପାରିବିନି। ମୁଁ ଫ୍ୟାନ୍ସମାନଙ୍କୁ କହିବି କି ଗୋଟେ ବହୁତ ବଢ଼ିଆ ଲଭ୍ ଇମୋସନ୍ ଉପରେ ଗୋଟେ ମୁଭିଟା ବନୁଛି ଆଉ ଆମର ଲୁବୁନ ଟୁବୁନ ଦି ଫେମସ୍ ଭାଇ ବନଉଛନ୍ତି। ତାଙ୍କୁ ନିହାତି ଲୋକମାନଙ୍କୁ ଯିବା ଦରକାର ଆଉ ଦେଖିବା ଦରକାର, ଆଉ କିଛି ହଟକେ ଜିନିଷ ଦେଖିବାକୁ ମିଳିବ ଏଇ ମୁଭିରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲୁବୁନ ସାର୍, ଟୁବୁନ ସାର୍କୁ ବହୁତ ବହୁତ ମୋ ହାର୍ଟଲି ସୋ ଧନ୍ୟବାଦ ଦେବି, କାହିଁକିନା ମୋତେ ଏତେ ଗୋଲ୍ଡେନ୍ ଚାନ୍ସ ଦେବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାହିଁକିନା ଏମିତି ବହୁତ କମ୍ ଜଣ ଥାଆନ୍ତି ଯାହାଙ୍କ ତାଙ୍କ ପ୍ରଡକ୍ସନ୍ର କିଛି କାମ ମିଳେ କି କାମ କରିବା ପାଇଁ ସୁଯୋଗ ମିଳେ। ଆଶା କରୁଛି ମୋର ଏଇ କ୍ୟାରେକ୍ଟରକୁ ମୁଁ ଭଲ ଭାବରେ ନିଭେଇବି ଆଉ ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ରଖିଥାନ୍ତୁ, ମୁଁ ଏମିତି ଆଗକୁ ଯାଉଥାଏ। ଆଉ ତା ସହିତ ସେଇ ଆଶୀର୍ବାଦ ନିଅନ୍ତୁ, ଲୁବୁନ ସାର୍, ଟୁବୁନ ସାର୍ ଏମିତି ଆହୁରି ଭଲ ଭଲ ସିନେମା ନେଇକି ଆସନ୍ତୁ।
ଇସ୍କ ବାଲା ଲଭ୍ରେ ଇସ୍କ ତ ହିରୋ, ଲଭ୍ ହିରୋଇନ୍। ମୁଁ ଯେଉଁ ମଝିରେ ଯେଉଁ ୱାଲାଟା ରହିଲା, ସେ ୱାଲାଟା ହେଉଛି ମୁଁ।
ପ୍ରଥମ କଥା ଧନ୍ୟବାଦ ଦେବି ଲୁବୁନ ଟୁବୁନ ଦାଦାଙ୍କୁ, ଆଣ୍ଡ ସେମାନେ ତ ଆଲବମ୍ ଜଗତର ସୁପରଷ୍ଟାର, ବହୁତ ହି ବଡ଼ ଖୁସିର କଥା। ଧନ୍ୟବାଦ ଦେବି ଲୁବୁନ ଦା ଆଉ ଟୁବୁନ ଦାଙ୍କୁ ଯେ ମୋତେ ଏଇଭଳିଆ କ୍ୟାରେକ୍ଟରରେ ନେଉଛନ୍ତି ଆଣ୍ଡ ଫିଲ୍ମରେ ମୋ ପାଇଁ କିଛି ଟୁଇଷ୍ଟ ହେଇଯାଉଛି ଫିଲ୍ମରେ। ଆଣ୍ଡ ଆଶା କରୁଛି ଲୋକଙ୍କୁ ବହୁତ ହି ଭଲ ଲାଗିବ ମୋ ରୋଲ୍ଟା। ଏତିକି କହିବି ମୋର ଦର୍ଶକମାନଙ୍କୁ, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଣ୍ଡ ଇସ୍କ ବାଲା ଲଭ୍ ଯେବେ ରିଲିଜ୍ ହେବ ସେଇଟା ଦେଖିବେ ଆଉ ଆମମାନଙ୍କୁ ଆଶୀର୍ବାଦ କରିବେ ଯେ ଆମେ ଆହୁରି ଉନ୍ନତି କରୁ ଆଉ ଆହୁରି ଭଲ ଭଲ ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଆଣୁ।
ଆଜି ମୁଁ ବହୁତ ଖୁସି ଅଛି କି ମୋତେ ଲୁବୁନ ଟୁବୁନ ସାର୍ ଚାଇଲ୍ଡ ଆର୍ଟିଷ୍ଟରେ ଚୁଜ୍ କରିଛନ୍ତି। I am so proud of myself. I am so lucky କି ମୁଁ ଏ ଫିଲ୍ମରେ କାମ କରୁଛି। I am so excited.
ମୁଁ ବହୁତ ଲକି, ମୁଁ ଲୁବୁନ ଟୁବୁନ ପ୍ରଡକ୍ସନରେ ପ୍ରଥମ ଡେବ୍ୟୁ ନେଗେଟିଭ୍ ରୋଲ୍ କରୁଛି। ମୁଁ ଆପଣଙ୍କ ଆଶୀର୍ବାଦରେ ମୁଁ ଦିନେ ଦିନେ ଗୋଟେ ଫ୍ୟୁଚର୍ ଭଲ କଳାକାରଟିଏ ହେଇପାରିବି ଆଉ ଆପଣଙ୍କର ଏଇ ଆଶୀର୍ବାଦକୁ ନେଇକି ଆମ ଫିଲ୍ମ ବି ସକ୍ସେସ୍ ହେବ ଆଉ ଦର୍ଶକମାନେ ମୋତେ ଯେତେ ଭଲ ପାଇବା ଦେବେ, ଦିନ ଆସିବ ମୁଁ ଗୋଟେ ଭଲ କଳାକାର ହେଇପାରିବି।
ଆପଣମାନେ ଯେମିତି ଦେଖୁଥିବେ ଲୁବୁନ ଟୁବୁନର ତଡ଼କା ଖାଲି ଏଇନା ତ ଆମେ କିଛି ରିଭିଲ୍ କରିବୁନି, ଏଇଟା ତ ମୁହୂର୍ତ୍ତ, ଆମେ ଏଇନା କିଛି ବି ରିଭିଲ୍ କରିବୁନି। ଆଣ୍ଡ thanks ଦେବି ଏତିକି ଲୁବୁନ ଟୁବୁନ ଭାଇଙ୍କୁ, ଆମ ଜଣଙ୍କୁ ବହୁତ ମନେ ପକେଇଛନ୍ତି। ଆଣ୍ଡ ହଁ, ଓଡ଼ିଶାବାସୀ ବି ଚାହୁଁଥିଲେ ଦୁଇ ଜଣଙ୍କୁ ଏକାଠି ଦେଖିବାର, ଦୁଇ ଜଣଙ୍କୁ ଏକାଠି କାମ କରିବାର। ଆଣ୍ଡ ଆମେ ବି କେବେ ସ୍କୋପ୍ ପାଇନୁ, ଏମିତି ବି କେବେ ସୁଯୋଗ ଆସିବ ବି ଆମେ କେବେ ଭାବି ବି ନଥିଲୁ। ଯେମିତି ଟ୍ୱିନ୍ସ କ୍ୟାରେକ୍ଟରରେ ଅଛି, ମୁଁ ଭାଇଙ୍କୁ କହିବି ଫିଲ୍ମଟା ପୁରା ଝାକାସ୍ ହଉ। ଅଲ୍ the best ଭାଇ, ସବୁବେଳେ ତ ଦୁଇ ଭାଇ ରକ୍ କରି ଆସୁଛନ୍ତି।
ଇସ୍କୱାଲା ଲଭ୍ ଚଳଚ୍ଚିତ୍ର ଦର୍ଶକମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିପାରିବ, ତା ତ ରିଲିଜ୍ ପରେ ଜଣାପଡ଼ିବ। ଇସ୍କୱାଲା ଲଭ୍ ଚଳଚ୍ଚିତ୍ରର ଏଣ୍ଟାୟାର କ୍ରିଉଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।